ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି ସିଧା ଆମେ ଆମର ସେ ଓଡ଼ିଶାରୁ ଓଡ଼ିଶାବାସୀ ଆସିଛନ୍ତି। ଆସିଲେ ମୁଁ ଦେଖିଲି, ଦେଖିଲା ପରେ ମୁଁ କଥା ହେଲି, ଡାଇରେକ୍ଟ କଥା ହେବା। ହେଲେ ସାର୍, କେମିତି ଆସିଛନ୍ତି, କୋଉଠୁ ଆସିଛନ୍ତି, କଣ ଟିକେ କୁହନ୍ତୁ ଆପଣଙ୍କ ବିଷୟରେ ସାର୍।
ନମସ୍କାର।
ନମସ୍କାର।
ଆମେ ଝାରସୁଗୁଡ଼ା ରହିଛୁ।
ହଁ, ହେଲେ ସାର୍, କିପରି ଧରା ପଡିଲା ଆଜମେରା ଫ୍ୟାସନ ବିଷୟରେ?
ଆଜମେରା ଫ୍ୟାସନ ଆପଣଙ୍କର ଭିଡ଼ିଓ ଦେଖିକିରି ଆମେ ଆସିଲୁ।
ବିଲକୁଲ ବିଲକୁଲ ସାର୍।
ଆଉ କିଛି ନୂଆ ଷ୍ଟାର୍ଟ କରିବା ପାଇଁ ଆସିଛୁ ଆଉ
ଲୁଗାର ବ୍ୟବସାୟ ଏଇଠି କରିବେ ନା ସାର୍ ଗାଁରେ?
ନାଇଁ, ଆମ ଝାରସୁଗୁଡ଼ାରେ।
ଝାରସୁଗୁଡ଼ାରେ।
ଆଜ୍ଞା।
ଆପଣ ମାନେ ସାଙ୍ଗ ସାର୍ ଅନର?
ସାଙ୍ଗ।
ଆଚ୍ଛା, ଆପଣ ସାର୍ କୋଉଠୁ?
ମୁଁ ବରଗଡ଼ରୁ ଆସିଛି।
ଆପଣ ବରଗଡ଼, ବ୍ରହ୍ମପୁର ପାଖରେ?
ନାଇଁ, ସମ୍ବଲପୁର।
ଆଚ୍ଛା, ସମ୍ବଲପୁର ପାଖରେ। ଆଚ୍ଛା, ଆମେ ଗଲା ବେଳୁ ପୁରୀ ହେଇକିରି ସେ ବଡ ଯାଉଛୁ ସେ।
ପୁରୀ ଅଲଗା ସାଇଡ୍ ହେଇଗଲା।
ଆଚ୍ଛା।
ପଶ୍ଚିମ ଓଡ଼ିଶା ଆମର।
ପଶ୍ଚିମ ଓଡ଼ିଶା ପାଖରେ ପଡୁଛି। ଆଚ୍ଛା, ହେଲେ କଣ ମାନେ କଣ ଲାଗୁଛି, କଲେକ୍ସନ ଦେଖିକି କଣ ଲାଗିଲାଣି? ଟିକେ ଓକେ ଅଛି ନା କଣ ଲାଗୁଛି? ଲୁଗା
ଏବେ ଯାଏ ଯାହା ଦେଖିଛୁ ତ ଭଲ ଲାଗୁଛି।
ଭଲ ଅଛି।
ଚାଲୁ କରିଛନ୍ତି ଏବେ?
ଜଷ୍ଟ ପହଞ୍ଚିଛୁ ଆମେ।
ଆଚ୍ଛା, ଏବେ ଜଷ୍ଟ ଆପଣ ପହଞ୍ଚିଲା, ପହଞ୍ଚି ପହଞ୍ଚି ଆମେ ଓଡ଼ିଶା ଆମେ ମିଶିଲେ କଟନ ଲୁଗା ବିଷୟରେ। ଦର୍ଶକ ବନ୍ଧୁ, ଇନିସିଏଟିଭ ନେଲେନି ସାର୍ ମାନେ, ହେଲେ ଇନିସିଏଟିଭ ତ ନେଲା ପରେ ଆଉ ତ ମୁଁ ସାର୍ କହିବି, ଆପଣ ଯୋଉଠି ଦୋକାନ ଖୋଲିବାକୁ ଚାହୁଁନାହାନ୍ତି ନା, ମୁଁ ଆମର ଓଡ଼ିଶାବାସୀ ପାଇଁ ଯୋଉ ଭିଡ଼ିଓ ବନାଉଛି ନା, ମୁଁ ଭିଡ଼ିଓରେ ପ୍ରଡକ୍ଟ ବିଷୟରେ କମ କୁହେ, ତାଙ୍କେ କିପରି ବ୍ୟବସାୟ ସାଇଜରେ କରିପାରିବେ ସେ ବିଷୟରେ ଅଧିକ କହେ। ମୁଁ ଆପଣମାନଙ୍କୁ ଆପଣ ଯୋଉ ଦୋକାନକୁ ଟାର୍ଗେଟ କରିବେ ନା, ଯେମିତି ମୁଁ ଗୋଟେ ବ୍ରହ୍ମପୁରିଆ ପିଲା, ଆମ ଗାଁ ପାଖରେ ବୋଇରାଣୀ ଆପଣ ଶୁଣିଥିବେ, ହେଲେ କବି ସୂର୍ଯ୍ୟନଗର ଗୋଟେ ଗାଁ, ଠିକ ଅଛି। ଆମ କବି ସୂର୍ଯ୍ୟନଗର ବଡ ମାର୍କେଟ ଆସ୍କା, ଆସ୍କାରୁ ବଡ ମାର୍କେଟ ବ୍ରହ୍ମପୁର। ବ୍ରହ୍ମପୁର ଆପଣ ନାଁ ଶୁଣିଥିବେ। ଯଦି ଆମର ବଜେଟ ଠିକ ନା ସାର୍, ସିଧା ବ୍ରହ୍ମପୁରରେ ଦୋକାନ ଖୋଲନ୍ତୁ। ମୋର ଏମିତି ମାନିବାର ଅଛି। କମେ ବ୍ରହ୍ମପୁରରେ ଦୋକାନ ଖୋଲିଲେ କଣ ହବ, ତା ଆଜୁବାଜୁରେ ଯୋଉ ବଡ ମାର୍କେଟ ଆପଣ ପୁରା ଟାର୍ଗେଟ କଲେ। ମାନେ ଗୋଟେ ଗାଁରେ ଗୋଟେ ସାହିରେ ଦୋକାନ ଖୋଲିଲେ କଣ ହବ କି ସେ ଆପଣ ସାହିର ଲୋକଙ୍କୁ ଟାର୍ଗେଟ କରିବେ ଖାଲି। ସାହିରେ 100 ଲୋକ ରହୁଛନ୍ତି, ସେ 100 ଲୋକ ଆପଣଙ୍କୁ ଜାଣିଲେ।
ଲିମିଟ।
ଲିମିଟ ହେଇଗଲା। ଆପଣ ସେ ଗାଁର ଗୋଟେ ମେନ୍ ବଜାରରେ ଟାର୍ଗେଟ କଲେ, ପୁରା ଗାଁଟି ଯାଉ ଟାର୍ଗେଟ କଲେ। ସେ ବଜାର ପାଖରେ ସିଧା ଛକରେ ଟାର୍ଗେଟ କଲେ, ନିଜ ଗାଁ ଆଖର ଚାରି ପାଖ ଗାଁକୁ ଟାର୍ଗେଟ କଲେ। ତାପରେ ଛକ ପୁର ଆଉ ଟିକେ ଆଗକୁ ଯୋଉଟେ ପାଲି ହରା ଲାଗେ, ପାଲି ଲାଗେ ନା, ଭାଜିର ପାଲି ଏନେ ଲୋକ ସେ ମାର୍କେଟରେ କଲେ ଆହୁରି ଅଧିକ ଲୋକଙ୍କୁ ଟାର୍ଗେଟ କଲେ। ହେଲେ ମୋର ତ ସାର୍ ଆପଣଙ୍କୁ ଅନୁରୋଧ ଦେଇନି କି ଆପଣ ଯାହା କିଣାକିଣି କରିବାର ବଜେଟ ଆପଣ ଯାହା ଭାବିଛନ୍ତି, that is okay, ମାତ୍ର ମାର୍କେଟ ଟିକେ ବଡ ଟାର୍ଗେଟ କରନ୍ତୁ। ଆମର ଗାଁ ସାଇଡରେ ଭଡା ତ ଟିକେ କମ ଆଗା ଲାଗେ, ବେଶୀ ଭଡା ତ ଲାଗେନି। ମୁଁ ଜାଣିନି କଣ, ମୁଁ ତ ପୁରା ପିଲାବେଳୁ ଏଇଠି ରହୁଛି, ପାଠ ପାଠ ସବୁ ମୋର ଏଇଠି ଅଛି। ଆପଣ ଟିକେ ବଡ ମାର୍କେଟ ଟାର୍ଗେଟ କରନ୍ତୁ ସାର୍। ବଡ ମାର୍କେଟ ଟାର୍ଗେଟ କଲେ କଣ ମୋ ହିସାବରେ, ବାକି ଆପଣ ଯେମିତି ପ୍ଲାନିଂ କରିଛନ୍ତି କରନ୍ତୁ, ବଡ ମାର୍କେଟ ଟାର୍ଗେଟ କଲେ ଟିକେ ବଢିଆ। କଣ କହିବାର ଅଛି?
ଆମ ଯୋଉ ମାର୍କେଟ ଅଛି, ବଡ ମାର୍କେଟ ଅଛି ପୁରା।
ଆଚ୍ଛା, ବଡ ମାର୍କେଟ।
ହଁ, ଆଜ୍ଞା, ପୁରା ଚାରିଆଡୁ ପୁରା ଗାଁ ଗୁଡାକ ଅଛି।
ଲୋକମାନେ ଆସୁଛନ୍ତି।
ହଁ, ପୁରା ସେଣ୍ଟର ଜାଗାରେ ଅଛି ମାର୍କେଟଟା।
କରେକ୍ଟ।
ଆଉ ସେ ଜାଗାରେ ଆମେ କିଛି ପ୍ଲାନ୍ କରୁଛୁ ଆଉ।
ଆଚ୍ଛା, ଖାଲି ଲୁଗା ନା କଣ ଆଉ କଣ ସାର୍ ଖାଲି?
ଏ ଲୁଗାରେ।
ଓନ୍ଲି ଲୁଗା ରଖିବେ। ଲୁଗା ସାଥିରେ ଗୋଟେ କାମ କରିବେ, ଉପରେ ହେଲେ ଆମର ସାର୍ ସାୟା ବ୍ଲାଉଜ ହେଲେ ଅଛି।
ହଁ, ଲୁଗା।
ହଁ, ସେଇ ladies
ସେ ଲେଡିଜ ଆଇଟମର ମେନ୍ ଫୋକସ୍।
ହଁ, ହେଲେ କୁର୍ତ୍ତି ଉର୍ତ୍ତିର ଲୁଗାର ତ ସବୁ କିଛି, କୁର୍ତ୍ତି ହରା ହେଇଗଲା, ତାର କପଡା ହେଲେ ହେଇଗଲା, ଓଢଣୀ ହେଲେ ହେଇଗଲା। ଖାଲି ଓଢଣୀ ହେଲେ ଆମ ପାଖରେ ଅଲଗା ସେକ୍ସନ ଅଛି। ପିଲାମାନଙ୍କର କପଡା ହେଲେ ଅଛି, ଜନ୍ମରୁ ଧରିକିରି 13-14 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କର କପଡା ହେଲେ ଆମର ଏଠି ମିଳିଯାଉଛି। ସବୁ ଉପରେ ଟିକେ ସବୁ ସାଇଜରେ ଦେଖନ୍ତୁ। ବାକି ମୁଁ ତ ଏଠି ଅଛି ଆଗା। କଣ ଟିକେ କହିବାର ଅଛି ଆଉ ଟିକେ କଣ କୁହନ୍ତୁ, ଦର୍ଶକ ମାନେ ଦେଖିକି ଆଉ ତାଙ୍କୁ ଟିକେ ଉତ୍ସାହ ହେବ ଆଉ ଟିକେ ସାର୍।
କଣ କହିବେ ସାର୍?
ଟିକେ କରିକିରି ହଁ, କରିକିରି ଲାଭ କମେଇଲା ପରେ ଆହୁରି କହିବା ଆହୁରି ବଢିଆ ଲାଗିବ ନା କଣ କହୁଛନ୍ତି ସାର୍?
ସବୁ ତ ଆପଣ-
ପ୍ରଥମେ ଜିନିଷ ଜାଣିବାକୁ, ବିଜନେସଟା କେମିତି ହୁଏ, ଲୁଗା ବ୍ୟବସାୟ ଜିନିଷ ଜାଣିବାକୁ ପଡ଼ିବ।
ବିଲକୁଲ ବିଲକୁଲ। ଦର୍ଶକ ବନ୍ଧୁ, ଆପଣ ଦେଖିଲେ ସାର୍ ଅଛନ୍ତି ଟିକେ କ୍ୟାମେରା ସାମନେ ଟିକେ I think nervous voice ଟିକେ କମ ସାର୍ ଟିକେ ବାହାରିଛି। ଠିକ ଅଛି, ବାକି ଆପଣ ମାନେ କେତେବେଳେ ଆସିଲେ ମୁଁ ଏଠି ରହୁଛି ବିଷୟ। ଦର୍ଶକ ବନ୍ଧୁ, ଠିକ ଅଛି ସାର୍, ଆପଣ କରନ୍ତୁ ସପିଂ, ବାକି ମୁଁ ତ ଏଠି ଅଛି। କଣ ହେଲେ ଆମେ ଏଠି ରହିବା। ଆଉ ଟ୍ରାନ୍ସପୋର୍ଟ ହେଲେ ବିଲକୁଲ ଟେନସନ ନେବା ଦରକାର ନାହିଁ। ଏଇଠୁ ଆପଣ ଯୋଉ ଜାଗାରେ କହିଲେ ପୁରା ମାର୍କେଟ ହିସାବରେ ଯୋଉ ଆପଣ ସାଥିରେ ଯିଏ ଅଛନ୍ତି ନା, ତାকে ଆପଣ କହିଲେ ସେ ହିସାବରେ ଟ୍ରାନ୍ସପୋର୍ଟ ରହିଲେ ଏଇଠୁ ସବୁ ଆରେଞ୍ଜ ହେଇଯାଉଛି। ଯାହାହେଲେ କିଲୋ ହିସାବରେ ଯୋଉ ପଇସା ଲାଗେ ତାକୁ ଆପଣ ତାଙ୍କୁ କହିଦେଲେ ଲୋକାଲ ମାର୍କେଟ ଟ୍ରାନ୍ସପୋର୍ଟ ଯେ ଆପଣ ଖାଲି ସେଠି ବିଲଟି ଦେଇକି ପଇସା ଦେଇକି ଆଣିବା କଥା ସାମାନ ବାସ୍। ଠିକ ଅଛି ସାର୍?
ଆଜ୍ଞା।
ଠିକ ଅଛି, thank you again. ବହୁତ ବଢିଆ ଲାଗେ ସାର୍ ଆମର ସେଠୁ ଆସିକିରି ମିଶିଲେ। Nice to
ଆମକୁ ବି ବହୁତ।